7-8 କୋଟି ଟଙ୍କାର ମେସିନ୍ ପକେଇକି ଗୋଟେ 7 କୋଟିର କାମଟେ କରିପାରିବେ କି? ସେଇ ମେସିନାରୀର କଷ୍ଟ ଟୋଟାଲ ମିଶେଇଲେ ଆମକୁ ପାଖାପାଖି 9 କୋଟି 10 କୋଟି ଟଙ୍କାର କଷ୍ଟ ହେଇଯିବ। କିନ୍ତୁ ଟେଣ୍ଡର ବାହାରିଛି ଗୋଟେ ଗୋଟେ ପ୍ୟାକେଜ୍ 7 କୋଟି 8 କୋଟି ଟଙ୍କାର ପ୍ୟାକେଜ୍। ଏଇ କାମଟା ଖାଲି ହେଇଛି କଲିକତାର ଗୋଟେ ଲୋକ ଯିଏ ଯାହା ପାଖରେ ସେ ମେସିନ୍ ଅଛି, ତାକୁ ହିଁ କାମଟା ଦେବା ବୋଲି ଏତିକି ଚକ୍ରାନ୍ତ କରିଛନ୍ତି। ଇଭେନ୍ ଚିଫ୍ ଇଞ୍ଜିନିୟର ଆଉ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର କଲିକତା ଯାଇକି ସେଇ ଲୋକ ସାଙ୍ଗରେ ବସିକି ସଲା ସୁତୁରା କରିକି ବି କାମଟାକୁ ଫାଇନାଲ୍ କରିଛନ୍ତି। କାହିଁକି ଦେଖିବେ, ସିଏ ମାଗିଛନ୍ତି କ୍ରାଇଟେରିଆ, ଯେଉଁ ମେସିନ୍ଟା 3 ବର୍ଷର ହେଇଥିବ ସେଇମାନେ ହିଁ ଆଲାଉ। କାରଣ ସେଇ ଲୋକଟା ଯିଏ କଲିକତାର ଯାହା ଲୋକଟି କହୁଛି, ସିଏ ମେସିନ୍ଟା କିଣିଛି 2.5 ବର୍ଷ ହେଲା। କିନ୍ତୁ ଆମେ ପ୍ରୁଫ୍ ବି ହେଇଗଲା ଯେ ସରକାରର ଚିଫ୍ ଇଞ୍ଜିନିୟର ଆଉ ସିସି ନିଜେ ଟେଣ୍ଡର ଫିକ୍ସିଂ କରୁଛନ୍ତି ବୋଲି। ମୋ ନାଁ ଦିଲୀପ କୁମାର ଜେନା, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି। ଆମେ ବିଗତ 15 ଦିନ ହେଲାଣି ଆମର ଚିଫ୍ ଇଞ୍ଜିନିୟର ଆଉ ସେଣ୍ଟ୍ରାଲ ସର୍କଲ ଯେଉଁ ଆମର ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଅଛନ୍ତି, ସେମାନେ ଗୋଟେ ଟେଣ୍ଡର କାଢ଼ିଛନ୍ତି। ରୋଡ଼ରେ ଯେଉଁ ମାଷ୍ଟିକ୍ କାମ ହେଉଛି, ତା ଉପରେ ଟେଣ୍ଡରଟା କାଢ଼ିଛନ୍ତି। ଯେଉଁଟା ଆମର ଆଗରୁ ଯେମିତି ଚାଲି ଆସୁଥିଲା ମାଷ୍ଟିକ୍, ତା କ୍ରାଇଟେରିଆ ନ ଦେଇକି ସେମାନେ କରିଛନ୍ତି ବ୍ୟାଚ୍ ମିକ୍ସ ପ୍ଲାଣ୍ଟ ଆଉ ପେଭରରେ ମାଷ୍ଟିକ୍ କାମ, ଯେଉଁଟାକି ଆମର ଓଡ଼ିଶାରେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର, ଯିଏ ସବୁଠୁ ବଡ଼ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ତାଙ୍କ ପାଖରେ ଇଭିନ୍ ସେ ମେସିନାରିଜ୍ ନାହିଁ। ଆଉ ସେ କଷ୍ଟ ଅଫ୍ ସେଇ ମେସିନାରୀର କଷ୍ଟ ଟୋଟାଲ ମିଶେଇଲେ ଆମକୁ ପାଖାପାଖି 9 କୋଟି 10 କୋଟି ଟଙ୍କାର କଷ୍ଟ ହେଇଯିବ। କିନ୍ତୁ ଟେଣ୍ଡର ବାହାରିଛି ଗୋଟେ ଗୋଟେ ପ୍ୟାକେଜ୍ 7 କୋଟି 8 କୋଟି ଟଙ୍କାର ପ୍ୟାକେଜ୍। ତ ଭାବନ୍ତୁ, ଆମ ଓଡ଼ିଶାର କଣ୍ଟ୍ରାକ୍ଟର ଯିଏ ଜାଣିଛନ୍ତି ଏତେ ଦୈନନ୍ଦିନ ଅବସ୍ଥାରେ ଅଛନ୍ତି, ସିଏ 7-8 କୋଟି ଟଙ୍କାର ମେସିନ୍ ପକେଇକି ଗୋଟେ 7 କୋଟିର କାମଟେ କରିପାରିବେ କି? ଏଇ ଲାଇଟ୍ରେ ଆମେ ଯେତେ ମାନେ 5-6 ଥର ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟରଙ୍କୁ, ଇଆଇସିଙ୍କୁ ଭେଟି ସାରିଲାଣୁ, କିନ୍ତୁ ସେମାନେ କରିବାକୁ ନାରାଜ। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଏଇ କାମଟା ଖାଲି ହେଇଛି କଲିକତାର ଗୋଟେ ଲୋକ ଯିଏ ଯାହା ପାଖରେ ସେ ମେସିନ୍ ଅଛି, ତାକୁ ହିଁ କାମଟା ଦେବା ବୋଲି ଏତିକି ଚକ୍ରାନ୍ତ କରିଛନ୍ତି। ଇଭେନ୍ ଚିଫ୍ ଇଞ୍ଜିନିୟର ଆଉ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର କଲିକତା ଯାଇକି ସେଇ ଲୋକ ସାଙ୍ଗରେ ବସିକି ସଲା ସୁତୁରା କରିକି ବି କାମଟାକୁ ଫାଇନାଲ୍ କରିଛନ୍ତି। କାହିଁକି ଦେଖିବେ, ସିଏ ମାଗିଛନ୍ତି ଯେଉଁ ମେସିନ୍ର ଏଜ୍ଟା 3 ବର୍ଷ ଭିତରେ ହେଇଥିବ। 3 ବର୍ଷ ମାନେ ଭାବନ୍ତୁ, 8 କୋଟିର ଗୋଟେ ମେସିନ୍, ସେଇଟା କ'ଣ 3 ବର୍ଷ ପର୍ଯ୍ୟନ୍ତ କାମ କରିବ? ସେଇଟା ତ ଯାହାହେଲେ ମିନିମମ୍ 10-12 ବର୍ଷ କାମ କରିବ। ସିଏ ମାଗିଛନ୍ତି କ୍ରାଇଟେରିଆ, ଯେଉଁ ମେସିନ୍ଟା 3 ବର୍ଷର ହେଇଥିବ ସେଇମାନେ ହିଁ ଆଲାଉ। କାରଣ ସେଇ ଲୋକଟା ଯିଏ କଲିକତାର ଯାହା ଲୋକଟି କହୁଛି, ସିଏ ମେସିନ୍ଟା କିଣିଛି 2.5 ବର୍ଷ ହେଲା। ସେଥିପାଇଁ ତାରି ପାଇଁ ଏଇ କ୍ରାଇଟେରିଆ ତିଆରି ହେଇଛି ଯେ ଯେମିତି 3 ବର୍ଷର ମେସିନ୍ ର ଲାଇଫ୍ ଥିଲେ ସେଇ ମେସିନ୍ ହିଁ ତମେ ଆଡପ୍ଟ କରିପାରିବ।
ଆଚ୍ଛା, ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି? ଆପଣ କଥା ତ ଶୁଣୁନାହାନ୍ତି।
ଆମେ ଇଆଇସିଙ୍କୁ, ଚିଫ୍ ଇଞ୍ଜିନିୟରଙ୍କୁ, ସମସ୍ତଙ୍କୁ ଏଇଆ କହିଲୁ, ଆପଣ ସେଇ ଯେଉଁ ମେସିନ୍ଟା ମାଗିଛନ୍ତି, ମେସିନ୍ ଆପଣ ଚାହୁଁଛନ୍ତି ଅଟୋମେସନରେ କାମ ହଉ, ଆମେ ରାଜି ସେଥିରେ। କିନ୍ତୁ ସେଇ ଯେଉଁ କ୍ରାଇଟେରିଆ ରଖିଛନ୍ତି, ମେସିନ୍ ଥିଲେ ହିଁ କରିପାରିବ, ଯିଏ ପାଇବ ଟେଣ୍ଡର, ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଯିଏ ଟେଣ୍ଡର ପାଇବ ସିଏ ମେସିନ୍ ଆଣି କରିବ। ସିଏ ତାଠୁ ଭଡ଼ା ଆଣିବ କି XYZ ଯେଉଁଠୁ ଭଡ଼ା ଆଣି କରିବ। ଆପଣ କାହିଁ ମାଗିଛନ୍ତି ଯେ ସେଇ ମେସିନ୍ଟା ଥିଲେ ହିଁ ସେ କାମଟା କରିପାରିବ? ଆମର କ୍ରାଇଟେରିଆ ମଧୁଚନ୍ଦ୍ରିକା ଯେମିତି ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁ। ଆଉ ବାହାର ଲୋକଙ୍କୁ ସେଇ ଯେଉଁ କରିଛନ୍ତି ଆଗରୁ, ଯେମିତି ଆମେ ଭାବୁଥିଲୁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବାହାର ଲୋକଙ୍କୁ, ଏବେ ତ ଦେଖିଲାଣୁ ଏମାନଙ୍କର ଡର ହିଁ ଉଠି ଯାଇଛି। ଚିଫ୍ ଇଞ୍ଜିନିୟର ଏମାନଙ୍କର କାହା ବି ଡର ରହୁନି, କାରଣ ସେମାନଙ୍କ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆମକୁ ଖୋଲା ଛୁଟ ଦେଇଛି, ଆମେ ଯାହା ବି କରିପାରିବୁ। ଏଇଟା ଆମେ ଚାହୁଁନୁ ଯେ ଓଡ଼ିଶା ପାଇଁ ଯେଉଁଟା ଭଲ ନୁହଁ, ଆମେ ସେଇଟା ଚାହୁଁଛୁ ସେଇଟା ଗୋଟେ ସର୍ବସାଧାରଣଙ୍କ ପାଇଁ ହଉ ଇମ୍ପ୍ଲିମେଣ୍ଟେସନ୍।
ବା ସେମାନଙ୍କୁ ଦେଲେ କାମ, ତାହେଲେ ଆପଣ ଆଗକୁ କ'ଣ କରିବେ?
ଆମେ ଯଦି ବି ସେ କାମ କଲେ, ସିଏ ଲୋକ ଆସିକି ଏଇଠି ତାର ମେସିନ୍ ପକେଇବ। ଆମେ ଏନସିଓର କରିବୁ ଯେ ସେଇ ମେସିନ୍ଟା ଆସିକି ଏଇଠି ପଡ଼ୁଛି। କାରଣ ମେସିନ୍ ଆପଣ ଦେଖନ୍ତୁ, କାମର ଟାଇମ୍ 2 ମାସ ଦିଆହେଇଛି। ଗୋଟେ ନୂଆ ମେସିନ୍ ଜଣେ କିଣିବ, ଆଣିକି ଏଇଠି ଇନଷ୍ଟଲ୍ କରିବ, 3 ମାସ ପଳେଇବ ସେଥିରେ। ସେ କେଉଁ ଟାଇପ୍ର ସେ ଟାଇମ୍ ଲିମିଟ୍ ଦେଇ କରିଛନ୍ତି। ଆମେ ଯଦି ବି ସେ ସେଇଟାକୁ ନ ମାନିକି ତାଙ୍କୁ ହିଁ ଦେଲେ, ଆମେ ସେଇଟାକୁ ଏନସିଓର କରିବୁ। ଆମେ ସେଇଠି ପୁରା ସବୁ ଆସୋସିଏସନ ଲୋକ ଜଗିବେ, କେମିତି ସେ କାମ କରିବ ଏଇଠି, ଆମେ ସେଇଟାକୁ ଭଲ ଭାବେ ଦେଖିବୁ।
ସରକାରୀ ନିର୍ଦ୍ଦେଶନାମାରେ ଟେଣ୍ଡର ଫିକ୍ସିଂ ଚାଲିଛି।
ନିଶ୍ଚୟ, ସରକାରୀ ଏବେ ହେଇଗଲା, ଏଇଠୁ ତ ଆମେ ପ୍ରୁଫ୍ ବି ହେଇଗଲା ଯେ ସରକାରର ଚିଫ୍ ଇଞ୍ଜିନିୟର ଆଉ ସିସି ନିଜେ ଟେଣ୍ଡର ଫିକ୍ସିଂ କରୁଛନ୍ତି ବୋଲି।